ଆନନ୍ଦପୁର ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ଉତ୍ସବ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ଆନୁଷ୍ଠାନିକ ଭାବେ ଉଦଯାପନ ଉତ୍ସବର ପ୍ରକ୍ରିୟାକରଣ ଆରମ୍ଭ କରିଥିଲେ। ଆଜିର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ। ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ ଆନନ୍ଦପୁର ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀ। ମଞ୍ଚ ଉପରେ ଉପବେଶନ ହୋଇଥିଲେ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଅନନ୍ତ ଚରଣ ମହାନ୍ତି, ଶିବଚରଣ ବେହେରା, ଅଧ୍ୟାପକ ରଘୁଜିତ ନାୟକ, ନୋଡାଲ ଅଧିକାରୀ ଡକ୍ଟର ନାରାୟଣ ଚନ୍ଦ୍ର ଦାସ, ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର, ଡକ୍ଟର ଦିବ୍ୟଲୋଚନ ଭୂୟାଁ, ଭାରତୀ ସାହୁ, ସୁରୁଚି ସ୍ୱାଇଁ, ଅନିତା ଦାସ, ଗୀତାଞ୍ଜଳି ନାୟକ, ଓଜେଲ ପଟ୍ଟନାୟକ, ପାର୍ଥସାରଥୀ ଶଙ୍ଖୁଆ, ତନୁଶ୍ରୀ ପଣ୍ଡା, ସ୍ଥିତିପ୍ରଜ୍ଞା ଜେନା, ରାମଚନ୍ଦ୍ର ମଲ୍ଲିକ, ପ୍ରଫୁଲ୍ଲ କୁମାର ପଣ୍ଡା, ମାୟାଧର ନାୟକ, କାହ୍ନୁଚରଣ ଜେନା, ବଶିଷ୍ଠ ବେହେରା, ଶ୍ରୀଲେଖା ସାହୁ, ରବୀନ୍ଦ୍ର ସାହୁ, ସଂଘମିତ୍ରା ରାଉତ, ରଞ୍ଜନ ନାୟକ, ପ୍ରକାଶ ସାହୁ, ରତିକାନ୍ତ ଦାସ, ନାରାୟଣ ହେମ୍ବ୍ରମ, ସତ୍ୟବ୍ରତ ସ୍ୱାଇଁ, ମଧୁସ୍ମିତା ସ୍ୱାଇଁ, ଭଗବାନ ସାହୁ, ଅଜିତ ଜେନା, ଲକ୍ଷ୍ମୀଧର ପାତ୍ର, ଦୟାନିଧି ନାୟକ, ଗୌରୀ ପଣ୍ଡା, ସମ୍ବରଣ ସିନ୍ହା, ସୁଶାନ୍ତ ମିଶ୍ର, ସୁଲୋଚନା ସାହୁ, ସତ୍ୟ ନାୟକ, କେଶବ ଜେନା, ନିରଞ୍ଜନ ସେଠୀ ଏବଂ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଗଣ। ଦୀର୍ଘ 18 ଦିନ ଧରି ଚାଲିଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଫଳତାର ସହିତ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମାନପତ୍ର ବଣ୍ଟନ କରାହେଇଥିଲା। ରାଜ୍ୟ ସରକାରଙ୍କର ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
Lisa Rani Sahu, Archana Singh and team. Plus 3 boys Kho Kho. And team. Madhav Chandra Soren, Malay Hasda, Sido Bululi, Damrudhar Devgan, Plus 2 boys Kabaddi, Devendra Hembram and team. ଆମର ଜିପି କମ୍ପିଟିସନ ହେଇଥିଲା, ସେଥିରେ ବୋଧେ ଅନୁପସ୍ଥିତ ଅଛନ୍ତି। ସିଦ୍ଧେଶ୍ୱର ରାଉତ ଏବଂ ନିରୁପମ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତିନି ଜଣ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପାଞ୍ଚ ଜଣ। କମ୍ପିଟିସନ ହେଇଥିଲା, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଆନନ୍ଦପୁର ମହାବିଦ୍ୟାଳୟର ନୂଆ କାର୍ଯ୍ୟକ୍ରମର ଆଜି ଉଦଯାପନୀ ଦିବସ। ସେହି ଦିବସରେ ମୁଁ ଯୋଗଦାନ କରି ଏହା ଅନୁଭବ କରିପାରିଲି ଯେ ଏହା ଏକ ଯୁଗାନ୍ତରୀ ପଦକ୍ଷେପ ସରକାରଙ୍କ। ଏହି ପ୍ଲାଟଫର୍ମ ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏକ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଏହି ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ଭାବରେ କାର୍ଯ୍ୟକାରୀ କରାହେଇଛି। ଆଉ ଏଥିପାଇଁ ମୁଁ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଉଛି।
ନବୀନ ଓଡ଼ିଶା, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 18 ଦିନ ହେଲା ଚାଲୁ ରହିଥିଲା, ଆଜି ତାର ଉଦଯାପନ ଦିବସ। ଏହି ଦିବସରେ ଆମେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆମେ ଶିକ୍ଷା ଦେଲୁ, ସେ ତାଙ୍କର ପାଠପଢ଼ା ସହିତ ତାଙ୍କର ଯେଉଁ ଲୁଚାୟିତ ପ୍ରତିଭା ତାର ବାହାର ପ୍ରକାଶିତ ହେଲା, ସେଥିପାଇଁ ଆମେ ଗର୍ବିତ।
ମୁଁ ହେଲି କୈଳାସ ଚନ୍ଦ୍ର ସେଠୀ, ଆପଣ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ଆନନ୍ଦପୁର କଲେଜ। ଆମର କଲେଜର ପିଲାମାନେ ପାଠ ସହିତ ଏସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପାରଙ୍ଗମ, ତାହା ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ପ୍ରମାଣିତ କଲେ। ସେଥିପାଇଁ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପିକା, ଅଧ୍ୟାପକମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଧନ୍ୟବାଦ।